ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ପାଖରେ ଏତେ ସବୁ ପରିବା ଦେଖିକି ଆପଣମାନେ ଭାବୁଥିବେ ମୁଁ ଆଜି ଆପଣମାନଙ୍କୁ କେଉଁ ରେସିପି ଶିଖେଇବି। ଆଜି ଆମେ ମିକ୍ସ ଭେଜ୍ ବନେଇବା, ଯେଉଁଟାକି ମୋ ଷ୍ଟାଇଲରେ ମୁଁ କେମିତି ମିକ୍ସ ଭେଜ୍ ବନାଏ। ସେଥିପାଇଁ ମୋ ପାଖରେ ଯାହା ସବୁ ପରିବା ଥିଲା, ଯେମିତିକି ପୋଟଳ, କ୍ୟାପ୍ସିକମ୍, ଗାଜର, ଫୁଲକୋବି, ସୋୟାବିନ୍, ଆମର ମସରୁମ୍ ଆଉ ପନିର, ଆଳୁ, ଆଉ ମୁଁ ବାଦାମ ବି କିଛି ନେଇଛି। ସବୁ ଜିନିଷକୁ ଭଲ ଭାବରେ ଧୁଆଧୁଇ କରି କାଟିକି ନେଇକି ତାକୁ ଏବେ ଗୋଟେ ପରେ ଗୋଟେ ଛାଣି ନେଉଛି। ନର୍ମାଲ୍ ଛାଣିବା ଜିନିଷ, ଆପଣଙ୍କୁ ଡିଟେଲ୍ସରେ ଆଉ କ'ଣ କହିବି। ନର୍ମାଲ୍ ତେଲରେ ସବୁ ପରିବାକୁ ହାଫ୍ ଛାଣି ନେବେ, ତାକୁ ରଖିନେବେ। ଏବେ ଆମେ ତା'ର ମସଲା ପ୍ରିପେୟାର କରିବା, ଯେଉଁ ମିକ୍ସ ଭେଜ୍ ପାଇଁ ମସଲା। ସେଥିପାଇଁ ମୁଁ ନେଇଛି ପିଆଜ, ରସୁଣ, ଅଦା ଆଉ ଆମର ଟମାଟୋ ଆଉ କାଜୁ କିଛି ନେଇଛି। ପ୍ରଥମେ କଡ଼େଇ ବସେଇ ନେଲି, ସେଥିରେ ତେଲ ଦେଇଦେଲି। ଏବେ ସେଥିରେ ପିଆଜକୁ ଦେଇଦେବି। ପିଆଜ ଟିକେ ଭାଜି ହେଲା ପରେ ରସୁଣ ଅଦାକୁ ଦେଇଦେବି। ରସୁଣ ଅଦାକୁ ଟିକେ ଏପଟ ସେପଟ କରିକି ହାଇ ଫ୍ଲେମ୍ରେ ଭାଜି ନେବି। ଏବେ ଟମାଟୋ ଦେଇଦେଲି, ତାପରେ ତାକୁ ଟିକେ ଭାଜି ନେବି। ଏବେ ଆମେ ଏଥିରେ ଦେଇଦେବା ଆମର କାଜୁ ଆଉ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, କାଜୁ ଦେଇଦେଲି ଆଉ ଟିକେ ଲୁଣ ପକାଇଦେଲି, ଯାହାଦ୍ୱାରା ସବୁ ଜିନିଷ ଟିକେ ସଫ୍ଟ ହେଇଯିବ। ତାକୁ କିଛି ସମୟ ପାଇଁ ଏପଟ ସେପଟ କରିକି ଭାଜି ନେବି। ଏବେ ତାକୁ ଥଣ୍ଡା ହେବାକୁ ଛାଡ଼ିନେବି। ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିକି ଥଣ୍ଡା କରିନେବା ସେ ମସଲାକୁ, ତାପରେ ତା'ର ପେଷ୍ଟ ବନେଇ ନେବା। ଏବେ ସେଇ ସେମ୍ କଡ଼େଇରେ ଆଉ ତେଲ ଦେଇଦେଲି, ସବୁ ଗୋଟା ଗରମ ମସଲା ଆଉ ତେଜପତ୍ର ଦେଇଦେଲି, ଆଉ ଯେଉଁ ମସଲାକୁ ପେଷ୍ଟ କରିକି ରଖିଥିଲି ତାକୁ ଦେଇଦେଲି। ତାକୁ ହାଇ ଫ୍ଲେମ୍ରେ ଏପଟ ସେପଟ କରିକି ଟିକେ ଭାଜି ନେବା। ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇଦେଲି। ଏବେ କାଶ୍ମୀରୀ ଚିଲି ପାଉଡ଼ର ଆଉ ଟିକେ ମିକ୍ସ ଭେଜ୍ ମସଲା ଦେଇଦେଲି, ଯେଉଁଟା ସବଜି ମସଲା। ତାପରେ ଗରମ ମସଲାକୁ ଦେଇକି ତାକୁ ଭଲ ଭାବରେ ଟିକେ କଷିଲି। ମୁଁ ଟିକେ ପାଣି ଦେଇ ଦେଇଥିଲି, କାହିଁକିନା ଆମର ଯେତେବେଳେ ପକାଇଥିଲି ମସଲା ଜାର୍ରେ ଯେଉଁ ମସଲା ଲାଗିଥିଲା, ସେଥିରେ ଟିକେ ପାଣି ଦେଇକି ଦେଇଦେଇଥିଲି। ଏବେ ଯେଉଁ ପରିବାକୁ ସବୁ ଛାଣିକି ରଖିଥିଲି ତାକୁ ଦେଇଦେଲି। ତାକୁ ଏପଟ ସେପଟ କରିକି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏବେ ଯେତିକି ଲୁଣ ଆବଶ୍ୟକ ସେଇ ଅନୁସାରେ ଲୁଣ ପକାଇଦେବା। ତାକୁ ମଧ୍ୟ ପରିବା ସହିତ ଭଲ ଭାବରେ ଗୋଳାଇ ନେବା। ଏବେ ଗ୍ରେଭି ଅନୁସାରେ ଟିକେ ପାଣି ଦେଇଦେଲି, ପାଖାପାଖି ହାଫ୍ କପ୍ ହେବ। ତାକୁ ଫୁଟିବା ପାଇଁ ଛାଡ଼ିବା। ଘୋଡ଼େଇ ନେଇକି ମୁଁ ଫୁଟେଇଥିଲି। କିଛି ସମୟ ପରେ ଆଉ ଟିକେ ଟିକେ ପାଣି ଅଛି। ଏବେ ମୁଁ ଏଥିରେ ଫ୍ରେଶ୍ କ୍ରିମ୍ ଆଉ ଧନିଆ ପତ୍ରକୁ ଦେଇଦେଲି। ଆଉ ପନିର ମୋ ପାଖରେ ଥିଲା, ପନିରକୁ ଦେଖନ୍ତୁ ଗ୍ରେଟ୍ କରିକି ଟିକେ ପକାଇ ଦେଉଛି, ଯାହାଦ୍ୱାରା ତା'ର ଲୁକ୍ଟା ବି ଭଲ ଆସିବ ଏବଂ ଖାଇଲା ବେଳେ ବି ପାଟିରେ ବାଜିବ ଆଉ ଟେଷ୍ଟ ବି ଭଲ ହେବ। ଥରେ ନିଶ୍ଚୟ ଏମିତି ପନିର ପକାଇ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏ ରେସିପିକୁ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହିଲା ଏଇଟା ରୁଟି, ପରଟା ଆଉ ଆମର ଲଚ୍ଛା ପରଟା ସହିତ ବହୁତ।